ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରକୁ ଲାଗି ରହିଥିବା ଛତିଶଗଡ଼ ସୀମାକୁ ସିଲ୍ କରିଛି ଉମରକୋଟ ପୋଲିସ ପ୍ରଶାସନ। ସୂଚନା ଅନୁଯାୟୀ, କରୋନାର ପ୍ରକୋପରୁ ରକ୍ଷା ପାଇବା ପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶା ଏବଂ ତା'ର ଆଖପାଖ ରାଜ୍ୟଗୁଡ଼ିକୁ ସଂଯୋଗ କରୁଥିବା ସୀମାକୁ ସିଲ୍ କରାଯାଇଛି। କାରଣ ଅନ୍ୟ ରାଜ୍ୟରୁ କରୋନାର ପ୍ରକୋପ ବଢ଼ିବାରେ ଲାଗିଛି। ଖାସ୍ କରି ଛତିଶଗଡ଼ ରାଜ୍ୟରୁ ଅନେକ ଯାତାୟାତ ଉମରକୋଟ ସହରକୁ ଆସିଯାଏ ହେଉଛି, ଯାହାଫଳରେ ଉମରକୋଟ ସହରରେ ବ୍ୟବସାୟ ବାଣିଜ୍ୟ ନିକଟସ୍ଥ ଛତିଶଗଡ଼ ରାଜ୍ୟରୁ ହେବା ଦ୍ୱାରା କରୋନା ବ୍ୟାପିପାରେ ବୋଲି ଉମରକୋଟ ପ୍ରଶାସନ ଆଶଙ୍କା କରିଥିବାରୁ ଉମରକୋଟ ତହସିଲଦାର ହିମାଚଳ ମାଝୀ, ଏସ୍ଡିପିଓ ଦିନେଶ ନାୟକ, ଆସିଷ୍ଟାଣ୍ଟ ଥାନା ଅଧିକାରୀ ଲିମରାଜ ପ୍ରଧାନ, ଏସ୍ଆଇ ସଟନାମୀ ବାବୁଙ୍କ ସମେତ ବହୁ ପୋଲିସ କର୍ମୀ ଏକତ୍ରିତ ହୋଇ ସିଂସାରୀ ଛତିଶଗଡ଼ ଏବଂ ଦଣ୍ଡେସରା ଛତିଶଗଡ଼ ସୀମାକୁ ଏପ୍ରିଲ ମାସ 10 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସିଲ୍ କରାଯାଇଛି। ଏବଂ ଏହି ରାସ୍ତାରେ କୌଣସି ଯାତ୍ରୀବାହୀ, ମାଲବାହୀ, ଘରୋଇ ଗାଡ଼ି, ଅଟୋ ଓ ଦୁଇଚକିଆ ଯାନବାହନ ଚଳାଚଳ ବନ୍ଦ କରାଯାଇଛି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।